ନମସ୍କାର। ଆପଣ ଜାଣନ୍ତି, ନବନିର୍ମାଣ କୃଷକ ସଂଗଠନ ଗତ 14 ବର୍ଷ ଧରି ଗୋଟିଏ ଆନ୍ଦୋଳନ କରି ଆସୁଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି। ମୂଳ କଥା ହେଉଛି, ଇଏ ଆନ୍ଦୋଳନ ଏକ ବିଷୟଭିତ୍ତିକ, ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନ ନୁହେଁ, ଇଏ ଗୋଟିଏ ବ୍ୟବସ୍ଥା ପରିବର୍ତ୍ତନ ଆନ୍ଦୋଳନ। ଆପଣମାନେ ଜାଣନ୍ତି ଯେ ଆମେ ଯେଉଁ ବ୍ୟବସ୍ଥା କଥା କହୁଛୁ, ଗୋଟିଏ କୃଷି କେନ୍ଦ୍ରିତ ବ୍ୟବସ୍ଥା କଥା କହୁଛୁ। ଆପଣ ଯଦି ଦେଖିବେ, ଇଂରେଜ ଆସିବା ପୂର୍ବରୁ ଚାଷ ବା କୃଷି ଏଇଟା କେନ୍ଦ୍ରରେ ଥିଲା ଏବଂ ପରିଧିରେ ଇଣ୍ଡଷ୍ଟ୍ରି ବା ଶିଳ୍ପ ଥିଲା। ଭାରତବର୍ଷ ଗୋଟିଏ କୃଷି କେନ୍ଦ୍ରିତ ଉଦ୍ୟୋଗ ପ୍ରଧାନ ଦେଶ ଥିଲା, ନା କି କୃଷି ପ୍ରଧାନ ଦେଶ ଥିଲା। କିନ୍ତୁ ଇଂରେଜ ଆସିବା ପରେ ଆକୁ କୃଷି ପ୍ରଧାନ ଦେଶ କହିକିରି ପରିଣତ କରିଦେଲେ ଏବଂ କୃଷିକୁ କେନ୍ଦ୍ରରୁ ହଟେଇ ପରିଧିକି ନେଇଗଲେ, ଶିଳ୍ପକୁ କେନ୍ଦ୍ରକୁ ନେଇଗଲେ। ତେଣୁ ଗୋଟିଏ ଶିଳ୍ପ କେନ୍ଦ୍ରିତ ବ୍ୟବସ୍ଥାରେ ପରିଣତ ହେଲା। ଶିଳ୍ପ କେନ୍ଦ୍ରରେ ରହିଲା, ପରିଧିରେ କୃଷି ରହିଲା। ସେଇଦିନଠାରୁ ଇଏ ଏଭଳି ଅବ୍ୟବସ୍ଥା ଠିଆ ହେଲା, ଯେଉଁଥିରେ କି ଲୋକମାନେ ଗାଁରୁ ସହରକୁ ପଳାୟନ କଲେ ଏବଂ ଗାଁରେ ରୋଜଗାର ରହିଲା ନାହିଁ ଏବଂ କୃଷି କେନ୍ଦ୍ରିତ ବ୍ୟବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଚାହୁଁଛି କୃଷିକୁ କେନ୍ଦ୍ରରେ ରଖି ଉଦ୍ୟୋଗକୁ ପରିଧିରେ ରଖିବା ପାଇଁ, କୃଷି ପାଇଁ ଉଦ୍ୟୋଗ, କୃଷି କେନ୍ଦ୍ରିତ ଉଦ୍ୟୋଗ ପ୍ରଧାନ ଦେଶରେ ପରିଣତ କରିବା ପାଇଁ, ଏଇ ବ୍ୟବସ୍ଥାକୁ ଆଣିବା ପାଇଁ ନବନିର୍ମାଣ କୃଷକ ସଂଗଠନ ତା'ର ସଂଘର୍ଷ ଜାରି ରଖିଛି। ଆଶା କରୁଛୁ ଏଇ କୃଷି କେନ୍ଦ୍ରିତ ଉଦ୍ୟୋଗ ପ୍ରଧାନ ଦେଶରେ ବ୍ୟବସ୍ଥାକୁ ଆଣିବା ପାଇଁ ଆପଣମାନେ ସମସ୍ତେ ସାଥ ଦେବେ ଏବଂ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। ଧନ୍ୟବାଦ।